ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ପଣ୍ଡିତ ବାସୁଦେବ ମହାପାତ୍ର ସ୍ୱାଗତ କରି ଆରମ୍ଭ କରିବି ଆଜିର କାର୍ଯ୍ୟକ୍ରମ କଥା ଅମୃତକୁ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜ, ଚାରିଟା ହାତ, ଚାରିଟା ହାତରେ ଚାରିଟି ଆୟୁଧ, ଚାରିଟି ଅସ୍ତ୍ର ମଧ୍ୟ ଭଗବାନଙ୍କର ଅଛି, ଚାରି ଅକ୍ଷର ବିଭକ୍ତ। ସମସ୍ତେ ଜାଣିଛେ। ବହୁତ ଲୋକ ମୋତେ ଦିନେ ପ୍ରଶ୍ନ କଲେ ଗୋଟେ ଯଜ୍ଞ ଅନୁଷ୍ଠାନରେ ଯେ ଭାଇନା, ପ୍ରଭୁଙ୍କର ହାତରେ ତ ଆମେ ଜାଣିଛୁ ସବୁ ଅସ୍ତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ଦୁଇ ଅକ୍ଷର, ଚକ୍ର ଦୁଇ ଅକ୍ଷର, ଗଦା ଦୁଇ ଅକ୍ଷର, ପଦ୍ମ ଦୁଇ ଅକ୍ଷର, ହେଲେ ଏହାର ସବୁ ନାଁ କ'ଣ? ଦେଖନ୍ତୁ, ଚାରିଟା ହାତରେ ଚତୁର୍ଭୁଜ, ଚାରି ଅକ୍ଷର। ଆମର ପ୍ରଭୁଙ୍କ ହାତରେ ମଧ୍ୟ ଅଛି ଶଙ୍ଖ, ତା ନାଁ ହେଉଛି ପଞ୍ଚଜନ୍ୟ। ଗଦାର ନାଁ ହେଉଛି କୌମୋଦକୀ ଏବଂ ଚକ୍ର ନାଁ ହେଉଛି ସୁଦର୍ଶନ। ପଦ୍ମର ନାଁଟି କ'ଣ? ପଦ୍ମ ତ ଗୋଟିଏ ପଦ୍ମ ନୁହଁ ନା, ପଦ୍ମରୁ ଜାତ ହୋଇଛନ୍ତି ବ୍ରହ୍ମା। ସୂର୍ଯ୍ୟଙ୍କର ବଲ୍ଲଭୀ ମଧ୍ୟ ପଦ୍ମ ଏବଂ ପ୍ରଭୁଙ୍କ ହାତରେ ମଧ୍ୟ ଅଛି ପଦ୍ମ। ଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ପଦ୍ମ ଅଛି। ତେଣୁ ଏଇଟା ଅଛି କେଉଁଥିରେ? ଆମେ ତାକୁ ଖୋଜି ଖୋଜି ଉତ୍ତର ପାଇଲୁ ବେଦବ୍ୟାସ ରଚିତ ମହାଭାରତ। ଯେଉଁ ମହାଭାରତର ଶାନ୍ତି ପର୍ବରେ ବ୍ୟାସ ଲେଖିଥିବା କଥାରେ ପାଇଲୁ ଆମେ ଏ ଚାରୋଟି ପଦ୍ମର ନାମ। ଯଦି ପାଇଛୁ ଆପଣମାନଙ୍କୁ ଜଣେଇଦେଲେ ଆପଣମାନେ ବି ଜାଣିବେ। ଦୃଢ଼ ସ୍ୱଭାବେ ଜଗଦୀଶ ଭୁଜେ ବିଶ୍ୱୋତ୍ତରାୟା ଭାର୍ଗବୀ ଚ ବାସ ବିଶ୍ୱୋଦ୍ଭବାଦୈ ଗୃହିଣଂ ଚ ଜାତ ରବିଶ୍ର ପ୍ରିୟା ସରସାକ୍ଷ ନାମ। ଜଗଦୀଶ ରକ୍ଷ, ଜଗଦୀଶ ଭୁଜେ, ଜଗଦୀଶ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ବିଷ୍ଣୁଙ୍କ ଭୁଜରେ ଯେଉଁ ପଦ୍ମ ଶୋଭା ପାଉଛି ତା ନାଁ ହେଉଛି ଦୃଢ଼ ସଭା। ବିଶ୍ୱୋଦ୍ଭବା ଭାର୍ଗବୀ ଚ ବାସ, ଭଗବାନ ବ୍ରହ୍ମା ବିଶ୍ୱକୁ ପାଳନ, ବିଶ୍ୱକୁ ସୃଷ୍ଟି କରିଛନ୍ତି ବିଶ୍ୱୋଦ୍ଭବା। ତେଣୁ ପ୍ରଭୁ ବ୍ରହ୍ମାଙ୍କର ପଦ୍ମ ନାଁ ହେଉଛି ବିଶ୍ୱୋଦ୍ଭବା। ରବିଶ୍ୟ ପ୍ରିୟା ସରସାକ୍ଷ ନାମ, ରବିଙ୍କ ପ୍ରିୟା ସୂର୍ଯ୍ୟଙ୍କର ବଲ୍ଲଭୀ ଯିଏ, ତାଙ୍କ ନାଁ ହେଉଛି ସରସାକ୍ଷ। ଏବଂ ମା ମହାଲକ୍ଷ୍ମୀଙ୍କର ପଦ୍ମ ହେଉଛି ବିଶ୍ୱନ୍ତରା। ଏ ଚାରୋଟି ପଦ୍ମ ହେଉଛି